ତ ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କର ସେଇ ଡିପି ସବୁଦିନ ପରି ଆପଣମାନଙ୍କୁ ସ୍ୱାଗତ କରିଛି ମୁଁ ଡିପି ଟେକ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ଟି ଅଛି, ସେଇଟା ହେଉଛି ଯେ ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଯେ ପୋଷ୍ଟାଲରେ ଯେଉଁ ଜିଡିଏସ୍ ପୋଷ୍ଟ ଗୁଡ଼ିକ ବାହାରିଛି, ତ ଅନଲାଇନରେ କେମିତି ଆପ୍ଲାଏ କରିହେବ, ତା ଉପରେ ଭିଡ଼ିଓ ବନାଇବା ପାଇଁ। ତ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଅନଲାଇନରେ ପୋଷ୍ଟାଲ ଜିଡିଏସ୍ ପୋଷ୍ଟ ଗୁଡ଼ିକ କେମିତି ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଆପଣମାନଙ୍କୁ ପୁରା ଗାଇଡ଼ କରିବି ମୁଁ ଏ ଭିଡ଼ିଓରେ। ତ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, ଏଇଭଳି ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସେଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ। ପୋଷ୍ଟାଲ ଜିଡିଏସ୍ ଅନଲାଇନ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଆସିଯିବେ indiapostgdsonline.gov.in official ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣ ଆବେଦନ ପୂର୍ବରୁ ଏହାର ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଡେସ୍କ୍ରିପ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF file download ହୋଇଯିବ। ଏହି PDF ଫାଇଲ୍ଟି ଓପନ୍ କରି ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍କୁ ଚେକ୍ କରିପାରିବେ। ତ ଏଠାରେ ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଚାହିଁଲେ ଅଫିସିଆଲ୍ ନୋଟିଫିକେସନ୍ଟି ଚେକ୍ କରିସାରି ଆପଣ ଆବେଦନ କରିପାରିବେ। ତ ଏ ବାବଦରେ ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ ବାବଦରେ ପୁରା ଭିଡ଼ିଓ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ଏବେ ଆସନ୍ତୁ ଜାଣିବା କେମିତି ଆବେଦନ କରିପାରିବେ। ସର୍ବପ୍ରଥମେ ନିଜର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ନିଜର ରେଜିଷ୍ଟ୍ରେସନ୍, ଷ୍ଟେଜ୍ 1 ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଏଠି ବି ଚାହିଁଲେ ନିଜର ଷ୍ଟେଜ୍ 1 ରେଜିଷ୍ଟ୍ରେସନଟି ଉପରେ କ୍ଲିକ୍ କରିପାରିବେ। ଆଇଦର ୟା ଉପରେ ବି ଆପଣ ଚାହିଁଲେ, ଏଠି ବି ଚାହିଁଲେ ଆପଣ ନିଜର ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିପାରନ୍ତି। ତ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆସିଯିବେ ଭାଲିଡିଟି your details ପେଜ୍ରେ। ତ ଏଠି ଆପଣ ନିଜର ଡିଟେଲ୍ସ ଭରି ଦିଅନ୍ତୁ। ଡିଟେଲ୍ସରେ ସର୍ବପ୍ରଥମେ ନିଜର ମୋବାଇଲ ନମ୍ବର ଭରନ୍ତୁ। ନିଜର ମୋବାଇଲ ନମ୍ବର ଭରି ସାରିଲା ପରେ ଭାଲିଡିଟି ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ OTP ଯିବ। ସେ OTPକୁ କ୍ଲିକ୍ କରିନିଅନ୍ତୁ। OTPଟି ଟାଇପ୍ କରି ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରଟି ଭାଲିଡେଟ୍ ସକ୍ସେସଫୁଲ୍ ହେଇଯିବ, ଆପଣ ଦେଖିବାକୁ ପାଇବେ। ଦେନ୍ ଆପଣ ନିଜର ମେଲ୍ ID type କରିନିଅନ୍ତୁ। ନିଜର ଭାଲିଡେଟ୍ ମେଲ୍ ID ଉପରେ ଟାଇପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମେଲ୍ ଆଇଡ଼ିକୁ ଏକ OTP ଯାଇଥିବ। ସେ OTPକୁ ଆପଣ ସବମିଟ୍ OTP ବକ୍ସରେ ଟାଇପ୍ କରିନିଅନ୍ତୁ। ଦେନ୍ ମେଲ୍ ଆଇଡ଼ିକୁ ଆସିଥିବା OTPକୁ ଟାଇପ୍ କରି ସବମିଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତିକି ଆପଣ ସବମିଟ୍ ଉପରେ କ୍ଲିକ୍ କରି ସାରିଛନ୍ତି, ତ ଏବେ ଦେଖନ୍ତୁ, ଆପଣଙ୍କ ମେଲ୍ ଆଇଡ଼ି ଭାଲିଡିଟି ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ନିଜର ନାଁ ଏଣ୍ଟ୍ରି କରିନିଅନ୍ତୁ। ନିଜର ନାଁ ଏଣ୍ଟ୍ରି କରିସାରିଲା ପରେ ଏବେ ନିଜର ଫାଦର୍ସ ନେମ୍, ନିଜର ବାପାଙ୍କ ନାମ ଏଣ୍ଟ୍ରି କରନ୍ତୁ, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ସହିତ ମ୍ୟାଚ୍ ଥିବ। ନିଜର ଫାଦର୍ସ ନାମଟି ଏଣ୍ଟ୍ରି କରିସାରିଲା ପରେ ଏବେ ନିଜର ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିନିଅନ୍ତୁ। ନିଜର ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରିସାରିଲା ପରେ ଏବେ ନିଜର ଜେଣ୍ଡର ସିଲେକ୍ସନ୍ କରନ୍ତୁ। ଆପଣ ଯଦି ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଆପଣ ଯାହା ବି ଫିଲ୍ଅପ୍ ହେଇଥିବେ, ତାହା ଫିଲ୍ଅପ୍ କରିବେ। ତେଣୁ ଦେଖନ୍ତୁ, ମୁଁ ମେଲ୍, ତେଣୁ ମୁଁ ମେଲ୍ ଉପରେ କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କ କମ୍ୟୁନିଟି ଉପରେ କ୍ଲିକ୍ କରନ୍ତୁ। କମ୍ୟୁନିଟିରେ ଆପଣ ରିଜର୍ଭ, ଅନରିଜର୍ଭ କି ଅନରିଜର୍ଭ, EWS କି OBC କି SC କି ST, ଆପଣ ଯାହା ହେଇଥିବ ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଅନରିଜର୍ଭ, ମାନେ ମୁଁ ଜେନେରାଲ, ତେଣୁ ଅନରିଜର୍ଭ ଉପରେ କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କର ସର୍କଲଟି ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଶା ସର୍କଲର, ତେଣୁ ମୁଁ ଓଡ଼ିଶା ସିଲେକ୍ସନ୍ କରିନେଉଛି। ଦେନ୍ ଆପଣ କେଉଁ ମସିହାରେ ସେକେଣ୍ଡାରୀ ପାସ୍ ହେଇଛନ୍ତି, ତାହାର ଇୟର୍ଟି ସିଲେକ୍ସନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ 2009ରେ ପାସ୍ ହେଇଛି ସେକେଣ୍ଡାରୀ, ତେଣୁ ମୁଁ 2009 ହିଁ ସିଲେକ୍ସନ୍ କରିନେଉଛି। ତାପରେ ଆପଣ ଏ କ୍ୟାପଚାଟି ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଛନ୍ତି, ଦେଖନ୍ତୁ, ଆପଣ ଫାର୍ଷ୍ଟ ଷ୍ଟେଜ୍ର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିସାରିଛନ୍ତି ବୋଲି ଆପଣଙ୍କୁ ମେସେଜ୍ ଦେଖିବାକୁ ପାଇବେ। ତେବେ ଏବେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏବେ ନିଜର ଡିଟେଲ୍ସ ଭରି ନିଅନ୍ତୁ। ନିଜର ଡିଟେଲ୍ସରେ ନିଜର ଆଧାର ନମ୍ବର, ପ୍ରଥମେ ନିଜର ଆଧାର ନମ୍ବର ଭରି ନିଅନ୍ତୁ। ଆଧାର ନମ୍ବର ଟାଇପ୍ କରି ସାରିଲା ପରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ କି ନୁହଁ ତାହା ସିଲେକ୍ସନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ତ ହ୍ୟାଣ୍ଡିକ୍ୟାପ୍ଟ ୟେସ୍ ଟାଇପ୍ କରନ୍ତୁ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି ତ ଆପଣ ନୋ ଉପରେ ଟାଇପ୍ କରନ୍ତୁ। ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲରେ ଯାହା କିଛି ଲାଙ୍ଗୁଏଜ୍ ଥିଲା, ଆପଣ କେଉଁ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେଇଥିଲେ, ତ ତାରି ଉପରେ ଆପଣ ନିଜର ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ନିଜର ଲାଙ୍ଗୁଏଜ୍ ଚୁଜ୍ କରିନେଉଛି। ଦେନ୍ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଏମ୍ପ୍ଲୟ ଥାଆନ୍ତି, ଆପଣ ଚାହିଁଲେ ଏଠି ୟେସ୍ ଅପସନ୍ ଦେଇପାରିବେ। ଯେହେତୁ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁନି, ତେଣୁ ମୁଁ ନୋ ହିଁ ସିଲେକ୍ଟ କରିନେଉଛି। ଦେନ୍ ଆପଣଙ୍କୁ ନିଜର ଫଟୋ ଏବଂ ନିଜର ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋର ସାଇଜ୍ ମ୍ୟାକ୍ସିମମ୍ 50 kbps ଭିତରେ ରହିବା ଜରୁରୀ ଆଉ ସିଗ୍ନେଚର୍ର ସାଇଜ୍ ଆପଣଙ୍କର 20 KB ଭିତରେ ରହିବା ନିହାତି ଜରୁରୀ। ତ ନିଜର ଫଟୋ ଆଉ ନିଜର ସିଗ୍ନେଚର୍କୁ ଆପଣ ରିସାଇଜ୍ କରି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ନିଜର ଫଟୋ ଆଉ ନିଜର ସିଗ୍ନେଚର୍କୁ ଚୁଜ୍ କରିସାରିଛି। ଦେନ୍ ଆପଣ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆପଣ ରେଜିଷ୍ଟ୍ରେସନ୍ ଡିଟେଲ୍ସର ପୁରା ଫର୍ମଟି ଆପଣ ରିଚେକ୍ କରିନିଅନ୍ତୁ। ଦେନ୍ ଟିକ୍ ମାର୍କ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଟିକ୍ ମାର୍କ ଦେଇ ସବମିଟ୍ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଏବେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଇଯାଇଛି। ଏବେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମିଳିସାରିଛି। ଏଇ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରି ରଖିପାରନ୍ତି। ଫ୍ୟୁଚରରେ ଏହା ବହୁତ କାମରେ ଲାଗିବ। ତ ଏବେ କଣ୍ଟିନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ ଯେପରି କଣ୍ଟିନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିସାରିବେ, ତ ଆପଣଙ୍କୁ ଏବେ ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ ରେଜିଷ୍ଟ୍ରେସନ ନମ୍ବର ସହିତ ଏବଂ ସର୍କଲ୍ ଚୁଜ୍ କରିବା ପାଇଁ ଅପସନ୍ ଦେଇଦେବ। ତ ଏବେ ଆପଣ ନିଜର ସର୍କଲ୍ ବାଛି ନିଅନ୍ତୁ, ଆପଣ କେଉଁ ସର୍କଲରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତ ମୁଁ ଓଡ଼ିଶା ସର୍କଲରେ ଦେବାକୁ ଚାହୁଁଛି, ତେଣୁ ସେଥିପାଇଁ ଓଡ଼ିଶା ହିଁ ବାଛି ନେଉଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ ଯେପରି ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବରକୁ ଏବେ OTP ଯାଇଥିବ। ତ ଏବେ OTPଟି ଭରି ନିଅନ୍ତୁ। ଏବେ ଆପଣ OTPଟି ସବମିଟ୍ କରିସାରି ଏବେ କ୍ୟାପଚାଟାକୁ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରି ଆପଣ ଏବେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ନିଜର ଆଡ୍ରେସ୍ କମ୍ୟୁନିକେସନ୍ ଡିଟେଲ୍ସ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ମୋର ନିଜ ଆଡ୍ରେସ୍ ଡିଟେଲ୍ସ ଭରି ନେଉଛି। ନିଜର ଆଡ୍ରେସଟି ଭରି ସାରିଲା ପରେ ଯଦି ଆପଣ ସେଇ ଆଡ୍ରେସଟି ଆପଣଙ୍କର ସେମ୍ କମ୍ୟୁନିକେସନ୍ ରହୁଛି, ତେଣୁ ଆପଣ ଏ ଟିକ୍ ମାର୍କ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଭରି ନିଅନ୍ତୁ। ଯଦି ଆପଣ 2009 ପୂର୍ବରୁ ସେକେଣ୍ଡାରୀ ଏକ୍ଜାମ୍ ଦେଇଛନ୍ତି, ତ ତାହେଲେ ଆପଣ 2000 Board of Secondary Education 2019 onward Odisha ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ମୁଁ 2009ରେ ଏକ୍ଜାମ୍ ଦେଇଥିଲି, ତ ମୁଁ ସେକେଣ୍ଡ ଅପସନ୍କୁ ଚୁଜ୍ କରିନେଉଛି। ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ରେଜଲ୍ଟ ଟାଇପ୍ ସବୁ ଅଛି, ତ ଆପଣ ଏଇଠି ନିଜର first language, second language, third language, ପୁରା ମାର୍କସିଟ୍ ଆପଣ ଯାହା ବି ମାର୍କସିଟ୍ରେ ଯାହା ବି ଅଛି, ଆପଣ ସେଇ ହିସାବରେ ଏଇଠି ଫିଲ୍ଅପ୍ କରିନିଅନ୍ତୁ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆପଣ ଡିଭିଜନ୍ ହିଁ ଚୁଜ୍ କରନ୍ତୁ, କେଉଁ ଡିଭିଜନ୍ ପାଇଁ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତ ଓଡ଼ିଶାରେ ଭୁବନେଶ୍ୱର ପାଇଁ ମୁଁ ଚାହୁଁଛି, ତେଣୁ ଭୁବନେଶ୍ୱର ଉପରେ କ୍ଲିକ୍ କରିନେଉଛି। ଭୁବନେଶ୍ୱର ଉପରେ କ୍ଲିକ୍ କରି ସାରିଲା ପରେ ଆପଣ ଏବେ ଫାର୍ଷ୍ଟରେ ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ସେକେଣ୍ଡରେ ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ତେଣୁ ସେଥିପାଇଁ ନିଜର ପ୍ରିଫରେନ୍ସ ବାଛି ନିଅନ୍ତୁ। ଯେହେତୁ ମୁଁ ଫାଷ୍ଟ BPM ପାଇଁ ଆପ୍ଲାଏ କରୁଛି, ତେଣୁ BPM ପାଇଁ ଫାଷ୍ଟ ଅପସନ୍ ଫାଷ୍ଟ ୱାନ୍ରେ ରଖିଦେଉଛି। ଦେନ୍ ମୁଁ ABPM ପାଇଁ ଯଦି ଚାହୁଁଛି, ତାହେଲେ ABPMର କେଉଁ ଭୁବନେଶ୍ୱରର କେଉଁ ବ୍ରାଞ୍ଚ, କେଉଁ ଅଫିସ୍ ପାଇଁ ମୁଁ ଏବେ ସେକେଣ୍ଡ ଅପସନ୍ଟା ବି ବାଛି ନେଉଛି। ଦେନ୍ ଏବେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ମୁଁ ସେଭ୍ ଆଣ୍ଡ ପ୍ରୋସେସ୍କୁ ଉପରେ କ୍ଲିକ୍ କରି ନେଉଛି। ତ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ପେମେଣ୍ଟ ଅପସନ୍ ପାଖକୁ। ତ ଆପଣଙ୍କୁ ଏଠି କହିଥିଲି ପ୍ରଥମରୁ, ଆଉ ଜେନେରାଲ, EWS ଆଉ OBC ଯଦି ଏଇମାନେ ହୁଅନ୍ତି, ତ ଏଇ କାଟାଗୋରୀର କାଷ୍ଟରେ ହୁଅନ୍ତି, ତ ଆପଣଙ୍କୁ ₹100
ଦେବାକୁ ପଡ଼ିବ। ଯଦି ଆପଣ ଲେଡ଼ିସ୍ କି SC ST କୋଟାର ହୁଅନ୍ତି, ତାହେଲେ ଆପଣଙ୍କୁ ଆମାଉଣ୍ଟ ଫ୍ରି କରିଦିଆଯିବ। ତ ସେଥିପାଇଁ ଏବେ ଦେଖନ୍ତୁ, ଆପଣ ଚାହିଁଲେ ନିଜର ପେମେଣ୍ଟ ଦେଇପାରିବେ। ତ ଏବେ ପେମେଣ୍ଟ ଦେବାକୁ ହେଲେ ନିଜର ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏ ପେମେଣ୍ଟ ଦେବାକୁ ହେଲେ ଆପଣ credit card, debit card, other internet banking, wallet, cash କି UPI, ଆପଣ ଯେକୌଣସି ଅପସନ୍ ଗୋଟେ ଚୁଜ୍ କରିକି ଆପଣ ଗଭର୍ଣ୍ଣମେଣ୍ଟକୁ ଏକ୍ଜାମ୍ ଫି ₹100 ଆପଣ ଦେଇପାରିବେ।